ରାଉରକେଲାରେ ଦୁଇ ମହିଳା ସରକାରୀ ଅଧିକାରୀଙ୍କ ମୃତ୍ୟୁକୁ ନେଇ ବିରାଟ ଆନ୍ଦୋଳନ। ସୁନ୍ଦରଗଡ଼ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଶହ ଶହ ଆଦିବାସୀ। ବିଶାଳ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଛନ୍ତି। ଜିଲ୍ଲାପାଳଙ୍କ ଅଫିସ ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିଛନ୍ତି ଏହି ଉତ୍ତ୍ୟକ୍ତ ଆଦିବାସୀ ମହିଳା। ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜ ଓ ଏଏସ୍ଆଇ ଅଲିଶା ଲୁଗୁନଙ୍କ ମୃତ୍ୟୁର ସିବିଆଇ ତଦନ୍ତ ଦାବି କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସେମାନେ।
ଯୋଉ ସୁସ୍ମିତା ମିନ୍ସ ମ୍ୟାଡ଼ାମ୍ ଥିଲେ, ତାଙ୍କର ହଜବେଣ୍ଡ ଯିଏକି ମ୍ୟାରେଜ୍ କରିଥିଲେ ଯାହାକୁ ସୁଶୀଲ ଟପନୋ, ତାଙ୍କୁ ଡକା ହେଇଥିଲା, ନୋଟିସ୍ କରାହେଇଥିଲା। ସିଏ ଆଉ ସେଇ ମ୍ୟାଡ଼ାମଙ୍କର କେସ୍ ବିଷୟରେ ଇନକ୍ୱାରି କରାହେଲା। ତାଙ୍କର କ'ଣ କେମିତି ଡିଭୋର୍ସ ଫାଇଲ୍ କରାହେଇଛି, କ'ଣ କରାହେଇଛି, ତାର ଗୋଟେ ଡିଟେଲ୍ ଇନକ୍ୱାରି ଯାହା ମିଳିଛି ତାର କ୍ରସ୍ ଇନକ୍ୱାରି କରିବ। ନିହାତି ଭାବରେ ଇମ୍ପୋର୍ଟାଣ୍ଟ ସବୁ ଜିନିଷ ମିଳିଛି।
ରାଉରକେଲାରେ ଦୁଇ ମହିଳା ସରକାରୀ ଅଧିକାରୀଙ୍କ ମୃତ୍ୟୁକୁ ନେଇ ବିରାଟ ଆନ୍ଦୋଳନ। ସୁନ୍ଦରଗଡ଼ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଶହ ଶହ ଆଦିବାସୀ। ସ୍ଥିତି ବର୍ତ୍ତମାନ ସେଠି କ'ଣ, ଅଧିକ ସୂଚନା ପାଇଁ ଆମ ସହିତ ରାଉରକେଲାରୁ ଲାଇଭ୍ ରହିଛନ୍ତି ଆମ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, ନ୍ୟାୟ ପାଇଁ ପୂର୍ବରୁ ବି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶହ ଶହ ଆଦିବାସୀ ମହିଳା, କିନ୍ତୁ ବଡ଼ କଥା ହେଉଛି ଦାବି ଶୁଣିବାରେ, ଅଭିଯୋଗ ଶୁଣିବାରେ ଅସୁବିଧା କ'ଣ, ଡର କାହିଁକି? ପବନଙ୍କ ସହିତ ଯୋଗାଯୋଗ ହୋଇପାରୁନି, ପୁଣି ଥରେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ତେବେ ଇଏ ଦୃଶ୍ୟ ଯାହା ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ଦୁଇ ଆଦିବାସୀ ମହିଳା ଅଧିକାରୀଙ୍କ ସନ୍ଦେହଜନକ ମୃତ୍ୟୁ ପରେ ଇଏ ଲୋକଙ୍କ ଭିତରେ ଥିବା ଅସନ୍ତୋଷ ଯାହା ଆଜି ଏଭଳି ପ୍ରତିବାଦର ରୂପ ନେଇଛି। କାରଣ ଦୁଇ ଜଣ ସରକାରୀ ମହିଳା ଅଧିକାରୀ ହେଉଛନ୍ତି ଆଦିବାସୀ ସମ୍ପ୍ରଦାୟର, ତେଣୁ ଆଦିବାସୀ ସମ୍ପ୍ରଦାୟର ଶହ ଶହ ସଂଖ୍ୟାରେ ମହିଳା ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବାକୁ ଉଦ୍ୟମ କରିଛନ୍ତି, ଅଫିସ ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିଛନ୍ତି। ଏଇଥିପାଇଁ କାରଣ ଜିଲ୍ଲାପାଳ ସେମାନଙ୍କ ଦାବିପତ୍ର ନେବାକୁ ଆସୁନାହାନ୍ତି। ତ ଆଦିବାସୀ ମହିଳାଙ୍କ ଇଏ ଅଭିଯୋଗ ଯେ ଆମ ଦାବି ଅଭିଯୋଗକୁ କାହିଁକି ଶୁଣାଯାଉନି, ତଦନ୍ତ ମଧ୍ୟ ସଠିକ ଭାବେ ହେଉନଥିବା ଅଭିଯୋଗ ରହିଛି, ଯାହାକୁ ନେଇ ଆରମ୍ଭରୁ ହିଁ ସିବିଆଇ ତଦନ୍ତ ପାଇଁ ଦାବି କରି ଆସୁଛନ୍ତି ଆଦିବାସୀ ସମାଜ ଏବଂ ସୁସ୍ମିତା ମିଞ୍ଜଙ୍କ ପରିବାର ମଧ୍ୟ ସିବିଆଇ ତଦନ୍ତ ପାଇଁ ଦାବି କରୁଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ଏପର୍ଯ୍ୟନ୍ତ ପୋଲିସ ତଦନ୍ତ ଯେଉଁ ଢଙ୍ଗରେ ଆଗକୁ ବଢ଼ିଛି, କାରଣ ଆରମ୍ଭରୁ ପୋଲିସ ସେତିକି ଗମ୍ଭୀରତାର ସହ ମାମଲାକୁ ନେଇନଥିଲା, ତଦନ୍ତରେ ସେତିକି ସକ୍ରିୟତା ବା ତତ୍ପରତା ଦେଖିବାକୁ ମିଳିନଥିଲା। କିନ୍ତୁ ଘଟଣାକୁ 10ରୁ 12 ଦିନ ପରେ ଯେତେବେଳେ ଏଏସ୍ଆଇ ଅଲିଶା ଲୁଗୁନଙ୍କର ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ହେଲା, ତାପରେ ପୋଲିସ ତଦନ୍ତକୁ ଅଧିକ ଜୋରଦାର କରିଛି। ପବନ ତିୱାରୀ ରାଉରକେଲା ବ୍ୟୁରୋ ଚିଫ୍ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି। ପବନ, ଯାହା ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହୁଁଥିଲି ଯେ ଇଏ ତ ପ୍ରଥମ ନୁହେଁ, ନିଜ ସମାଜର ଦୁଇ ମହିଳା ସରକାରୀ ଅଧିକାରୀକୁ ନ୍ୟାୟ ଦେବା ପାଇଁ ଶହ ଶହ ସଂଖ୍ୟାରେ ଆଦିବାସୀ ମହିଳା ପୂର୍ବରୁ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଛନ୍ତି, କିନ୍ତୁ ସେମାନଙ୍କ ଅଭିଯୋଗ ଶୁଣିବା, ସେମାନଙ୍କ ଦାବିପତ୍ର ରଖିବାରେ ଅସୁବିଧା କଣ?
मूल बेरा तो हमरे मन नेता कोसा अपन आयो मन हमार बीच में उपस्थित विधायक मन, सदर विधायिका जेठे मैडम और हमारा राजगांगपुर के विधायक
କାହିଁକି ଡରୁଛି ପ୍ରଶାସନ? ଜିଲ୍ଲାପାଳ କାହିଁକି ଆସୁନାହାନ୍ତି ସାମ୍ନାକୁ?
ଦେଖନ୍ତୁ ପୂଜା, କହିବା ପାଇଁ ଚାହିଁବି ଯୋଉ ହଜାର ହଜାର ସଂଖ୍ୟାରେ ଯୋଉ ଆଦିବାସୀ ମହିଳାମାନେ ଆସିଥିଲେ, ଦୀର୍ଘ ସମୟ ଖୋଲା ଆକାଶ ତଳେ ଖରା ଗୁଳଗୁଲେ ନିଜ ଛୋଟ ପିଲାଙ୍କୁ ଆଣି ଏଠି ବସିଛନ୍ତି।
राजन दादा, उमन मिल के जाकर सोच विचार कर रही, लेकिन वो हिसाब से भी कलेक्टर हमारे से भेंट मुलाकात करे नहीं खोजलाई और हमारे सामने आवे लगी वो नाराज रहे।
ତାଙ୍କର ଦାବି ଥିଲା ଯେ ଜିଲ୍ଲାପାଳ ଆସନ୍ତୁ। ଏ ହେଉଛି ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖର ଦୃଶ୍ୟ ଏବଂ ଜିଲ୍ଲାପାଳ ବାହାରକୁ ଆସନ୍ତୁ, ଗେଟ୍ ସମ୍ମୁଖକୁ ଆସନ୍ତୁ, ଗେଟ୍ ସମ୍ମୁଖରେ ଆସି ତାଙ୍କର ଦାବିପତ୍ର ନିଅନ୍ତୁ।
तो दूसरा बेर में हमरे मन की विचार कर ली कि आयो मन आगे रह और कलेक्टर खाली आता है और हमार मेमोरेंडम के लेके जाता है और जे भी हमरे मन दाबी दे ही अपन जरिए से उके चीफ मिनिस्टर ठन, गवर्नर ठन और प्रेसिडेंट ठन पहुंचे लगे
ଜିଲ୍ଲାପାଳଙ୍କୁ ସେମାନେ ଅନୁରୋଧ କରିଛନ୍ତି। ଥରେ ନୁହେଁ, ଦୁଇଥର ନୁହେଁ, ପାଖାପାଖି ଯଦି କହିବେ 11:30 ସମୟରୁ 4ଟା ସମୟ ହେଇଗଲା, କିନ୍ତୁ ଏ ପର୍ଯ୍ୟନ୍ତ ଜିଲ୍ଲାପାଳ ସମ୍ମୁଖକୁ ଆସୁନାହାନ୍ତି। ଜିଲ୍ଲାପାଳ ଦାବିପତ୍ର ନେବାକୁ ଭୟ କରୁଛନ୍ତି। କାହିଁକି ଭୟ କରୁଛନ୍ତି ଜିଲ୍ଲାପାଳ? କାହିଁକି ଜିଲ୍ଲାପାଳ ଯଦି ଲୋକମାନଙ୍କ ପାଇଁ ଅଛନ୍ତି, ଜିଲ୍ଲାପାଳ ଲୋକମାନଙ୍କ ପାଇଁ ସେବା କରିବା ପାଇଁ ଆସିଛନ୍ତି, କାହିଁକି ଜିଲ୍ଲାପାଳ ଆସୁନାହାନ୍ତି ଆଜ୍ଞା?
काम के आगे बढ़ाते हैं कि विश्वास कर रही है।
କାହିଁକି ଜିଲ୍ଲାପାଳ ବାହାରକୁ ଆସୁନାହାନ୍ତି?
लेकिन वो मन आज हमरे के
ଆପଣ ଦୀର୍ଘ ସମୟ ଧରି ଅପେକ୍ଷା କରୁଛନ୍ତି।
ସେଇ ତ ମାନେ ଆସୁନାହାନ୍ତି, ତା ମାନେ ସେମାନେ ଦୋଷୀ।
अपन जिला के एक सदस्य नहीं समझ लाए, हमरे मन के जिलावासी नहीं समझ लाए और आज हमारे सामने आवे के लगे नाराज हैं और आज वो दिखाई दिलाए कि वो आदिवासी मन के कितना अपन सोचें और हमारे लगिन काम करवाएं, तो ऐसा कलेक्टर हमरे के नहीं चाहिए, पहली बात।
ମାନେ ଯେତେ ଯେ ପ୍ଲାନିଂ, ଯେତେ କଣ ଯୋଜନା ହେଇଛି, ଚକ୍ରାନ୍ତ ସବୁ ଏଇମାନେ ହିଁ ଦାୟୀ। ଯଦି ସତ ସାହସ ଭଲ କାମ କରିଥିଲେ ଆଉ ଏଥିରେ ଜଡ଼ିତ ନଥିଲେ ନିଶ୍ଚୟ ଆସନ୍ତେ ଏମାନେ, କିନ୍ତୁ ଲୋକ ସେମାନେ ଚକ୍ରାନ୍ତରେ ଇନଭଲ୍ଭ ବୋଲି ଆସୁନାହାନ୍ତି, ମୁଁ ଯାହା କହିବି।
और दूसरा बात, जब हमरे की इज्जत नहीं देवत है तो हमार दादा के का इज्जत देवा।
ଆପଣମାନେ ଦାବି କଲେ ଯେ ବାହାରକୁ ଆସନ୍ତୁ, ପୋଲିସ ପ୍ରୋଟେକ୍ସନ ନେଇକି ଆସନ୍ତୁ, ଆପଣମାନେ ପହଞ୍ଚିକି ଦାବିପତ୍ର
तो सेकर लगिन जे डेलीगेशन हमार आयोमन के थ्रू से जो मेमोरेंडम के देजे रहे उके हमरे मन भीतरे जाके नहीं देवा।
ଏତେ ବଡ କଲେକ୍ଟର କଣ ଦୁନିଆ ବଡ ପୁଲିସ ଅଛି, ମିଲିଟାରୀ ଅଛି, ତାକୁ ନେଇକି ଆସିପାରୁନାହିଁ ଏ ସାମାନ୍ୟ ଗୋଟେ ମେମୋରାଣ୍ଡମ ରିସିଭ କରିବାକୁ?
और आज हमार बात के जो लीखी कलेक्टर के गेट के सामने और मीडिया मन के सामने उके हमरे फेंका थी कि ई कलेक्टर अपने है फेंकाऊ होके बिकाऊ है के, तो
ତାମାନେ କଲେକ୍ଟର କାହିଁକି? ଏ ତ ଏଇଭଳିଆ କଲେକ୍ଟର ନିରୀହ ମାନେ ଡରୁଆ କଲେକ୍ଟର, ଏ ତ ସାଙ୍ଗେ ସାଙ୍ଗେ ମାନେ ତା ପଦରୁ ବିତାଡ଼ିତ ହେବା କଥା।
ଆପଣମାନେ ଦୀର୍ଘ ସମୟ ଧରି ଦାବି କରୁଛନ୍ତି ଯେ ଜିଲ୍ଲାପାଳ ଆସନ୍ତୁ, ଦାବିପତ୍ର ନିଅନ୍ତୁ, ଜିଲ୍ଲାପାଳ କାହିଁ ଆସୁନାହାନ୍ତି?
ई उकर ओहे इज्जत है के हमार हाथ से हाथ वो मेमोरेंडम लेकिन नहीं खोजे।
ଦେଖନ୍ତୁ, ଜିଲ୍ଲାପାଳ ଆଗରୁ ବି ଅନେକ ଥର ଏମିତି କାମ କରିଛନ୍ତି। ଆମେ ରାତି ସାରା ଏଠି ଶୋଇଛୁ।
सेकर लगिन मैं ये आयो प्रतिनिधि मन के अनुरोध करबो कि जे भी मेमोरेंडम हमारे बनाही वो कलेक्टर ऑफिस के गेट में सीधा फेंक के कलेक्टर के मुंह में तमाचा मारवाए।
ଆଜି ବି ଏଇ ଜିଲ୍ଲାପାଳ ଯେତେବେଳେ ମେମୋରାଣ୍ଡମ୍ ଆମେ ମହାମହିମ ରାଷ୍ଟ୍ରପତିକୁ, ଚିଫ ମିନିଷ୍ଟରକୁ ଏବଂ କମିଶନକୁ ଦେବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ସେ ବାହାରିଲେ ନାହିଁ। ଦୁଃଖର କଥା, ଆଜି ହଜାର ହଜାର ମହିଳା ତାଙ୍କ ନ୍ୟାୟ ପାଇଁ ଆସିଛନ୍ତି, ସିବିଆଇ ଡିମାଣ୍ଡ ପାଇଁ ଆସିଛନ୍ତି। କଣ ପାଇଁ ଡରୁଛନ୍ତି ଜିଲ୍ଲାପାଳ? ସେ ବାହାରିବା ଆସିବା କଥା, କିନ୍ତୁ ଆସିପାରୁନାହାନ୍ତି।
तो मैं अनुरोध करा तो ये जो मेमोरेंडम
କେବଳ ତ ମେମୋରାଣ୍ଡମ ଦେବେ ନା?
ମେମୋରାଣ୍ଡମ୍ ଖାଲି ସେ ମେମୋରାଣ୍ଡମ୍ ନେଇକି ଯିବା କଥା ଏବଂ ତାଙ୍କୁ ଫରୱାର୍ଡ କରିବା, କିନ୍ତୁ ସେଇଟା ବି କରିପାରନ୍ତି।
बनी है उके आयोमन
ଏଥିରୁ ଜଣାପଡୁଛି ଆଦିବାସୀ ବିରୋଧୀ କଲେକ୍ଟର, ଆଦିବାସୀ ସରକାର।
फेंक के ओकर मुंह में तमाचा मारवाए।
ଦୀର୍ଘ ସମୟ ହେଲା ଖରାରେ ବସିଛନ୍ତି, ଗୁଳୁଗୁଳିରେ ହଜାର ହଜାର ସଂଖ୍ୟାରେ ଆପଣ
और वो बीच में जोन खान मेमोरेंडम के
ଦେଖିପାରୁଥିବେ ଆଜ୍ଞା, ଛୁଆ ଧରିକି ବସିଥିଲେ ମହିଳାମାନେ। ଆଜି ଯେମିତି ଖରା ଥିଲା, ସେମାନେ ସହିକି ବସିଥିଲେ ଏବଂ ଏଇ ନ୍ୟାୟ ପାଇଁ ସେମାନେ ବସିଥିଲେ ଆଜ୍ଞା।
हमरे मन हमरे के इज्जत नहीं देकर तहा को नहीं आया है जोन खान फेंकवाए
କିନ୍ତୁ କଲେକ୍ଟର ଏବଂ ସରକାରର ଦାୟିତ୍ୱହୀନ କାମ ଏଇଟା ପ୍ରଥମ ଦେଖିଲି ଏଇ କଲେକ୍ଟର ମାଧ୍ୟମରେ ସାର୍।
ଆପଣମାନେ ଗେଟ୍କୁ ଧକ୍କା ଦେବା ପାଇଁ ମହିଳାମାନେ ଚାହିଁଲେ, ପାଣି ବୋତଲ ଫିଙ୍ଗିଲେ, ତଥାପି ଜିଲ୍ଲାପାଳ ଶୁଣୁନାହାନ୍ତି।
सेवरा रावरे मन कोई भी बोतल या फिर कोनो प्रकार के वस्तु नहीं फेंका।
ନାଇଁ, ବିଲକୁଲ ଶୁଣି ନାହାନ୍ତି। ଆମର ଥିଲା କି ଏବେ ଯଦି ନ ନିଏ ମେମୋରାଣ୍ଡମ୍, ସିଧା ସିଧା ଆମେ ଫୋଫାଡ଼ିବା ମେମୋରାଣ୍ଡମ୍।
तो मेमोरेंडम का है के रावरे मन के मैं बताए खोजन एक मेमोरेंडम के मैं पेड़ देबो रावरे मन सुनब।
ନିଶ୍ଚିତ ରୂପରେ ପୂଜା, ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ ସୁନ୍ଦରଗଡ଼ର ସଦର ବିଧାୟିକା ଯେ ରହିଛନ୍ତି, ବିଜେପିର ଯେ ବିଧାୟିକା ରହିଛନ୍ତି କୁସୁମ ଟେଟେ ଯେ ରହିଛନ୍ତି, କୁସୁମ ଟେଟେକୁ ମଧ୍ୟ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ପୂଜା, ଯେହେତୁ ସେ ବିଜେପିର ବିଧାୟିକା ରହିଛନ୍ତି, କିନ୍ତୁ ଆଜି ଯେତେବେଳେ ଯୋଉ ଅଘଟଣ ଘଟିଛି, ଯୋଉ ଘଟଣା ଘଟିଛି, ତେଣୁକରି ଦେଖନ୍ତୁ ପୂଜା, ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା।
और तो मैं आयो मन के दवा थो आयो मानु के। तो एखान हमरे मन जे हिसाब से निर्णय ले ही कि जब हमरे के कलेक्टर इज्जत नहीं करलाए, अपन आदि मन के सामने आवे के
କଣ ପଦକ୍ଷେପ ନେବେ? କଣ ପଦକ୍ଷେପ ନେବେ? ଏବେ ଆସୁନାହାନ୍ତି ଜିଲ୍ଲାପାଳ, କଣ ପଦକ୍ଷେପ
ଦେଖନ୍ତୁ,
नहीं परलाए, तो हमरे भी कलेक्टर इज्जत और इज्जत नहीं करे के तहत हमरे मन हमर मेमोरेंडम के फेंक के ओकर मुंह में हमें तमाचा मारा थी।
କଲେକ୍ଟର ଆସିବା କଥା, ସେ ଗେଟ୍ର ସେପଟେ ରହିବେ କହୁଥିଲେ, କିନ୍ତୁ ସେଟା ବି ସେ ଆସୁନାହାନ୍ତି ଆଉ ନେଉନାହାନ୍ତି। ତ ସମସ୍ତ ଆଦିବାସୀ ମା ଭଉଣୀ ମାନଙ୍କର ଡିମାଣ୍ଡ ରହିଛି ଯେ ସେ ସାମ୍ନାରେ ଆସନ୍ତୁ।
तो आयो मन के मैं अनुरोध करबो मेमोरेंडम के गोटे गोटे फेंका
ଏବେ କଣ କରିବେ ଆପଣମାନେ? ମେମୋରାଣ୍ଡମ ଫିଙ୍ଗିବେ?
ସେମାନେ
जे मेमोरेंडम हमें बना ही ओके रावरे मन फेंक के कलेक्टर के मुंह में तमाचा मारा।
ଆମର ଯୋଉ ଆଦିବାସୀ ମଞ୍ଚର ସେ ଟିମ୍ର, ତାଙ୍କର ଗୋଟେ ଟିମ୍ ରଖା।
ଦେଖନ୍ତୁ ପୂଜା, ସିଧାସଳଖ ଭାବରେ ଆମେ ଭିଜୁଆଲ ଦେଖାଇବା ପାଇଁ ଚାହିଁବା। ପୂଜା, ସିଧାସଳଖ ଭାବରେ ଭିଜୁଆଲ ଦେଖାଇବା ଯେ ମେମୋରାଣ୍ଡମ ଯୋଉ ତିଆରି କରାଯାଇଥିଲା, ସେ ମେମୋରାଣ୍ଡମ ଯୋଉମାନେ ତିଆରି କରିଥିଲେ, ସମସ୍ତେ ଯୋଉ ହଜାର ହଜାର ମହିଳା ଯୋଉ ଆସିଥିଲେ, ସେ ମେମୋରାଣ୍ଡମକୁ ଏବେ ଗେଟ୍ ଭିତରକୁ ଫିଙ୍ଗିବେ। ପୂଜା, ସିଧାସଳଖ ଭାବରେ ଆମେ ଭିଜୁଆଲ ଦେଖାଇବା ପାଇଁ ଚେଷ୍ଟା କରିବା। ଯୋଉ ମେମୋରାଣ୍ଡମ ଲେଖା ହେଇଥିଲା, ଯାହାକୁ ମେମୋରାଣ୍ଡମ ଗ୍ରହଣ କରିବା ପାଇଁ ଜିଲ୍ଲାପାଳ ବାହାରକୁ ଆସୁନାହାନ୍ତି, ସେ ମେମୋରାଣ୍ଡମକୁ ଫିଙ୍ଗିବା ପାଇଁ ଚେଷ୍ଟା। ଦେଖନ୍ତୁ, ମେମୋରାଣ୍ଡମ ଫିକାଗଲା। ଦେଖନ୍ତୁ, ଯୋଉ ମେମୋରାଣ୍ଡମ ଲେଖାଯାଇଥିଲା, ମେମୋରାଣ୍ଡମ ଭିତରେ ଯୋଉ ସାଇନ୍ କରାଯାଇଥିଲା, ମେମୋରାଣ୍ଡମକୁ ଆଣିବା ପାଇଁ ବା ନେବା ପାଇଁ ଜିଲ୍ଲାପାଳଙ୍କୁ ଯୋଉ ଡକରା ଦିଆଯାଇଥିଲା, କିନ୍ତୁ ଜିଲ୍ଲାପାଳ ଆସିଲେ ନାହିଁ। ତେଣୁକରି ମେମୋରାଣ୍ଡମକୁ ଗେଟ୍ ଭିତରକୁ ଫିଙ୍ଗାଗଲା। ଏ ଆଦିବାସୀମାନଙ୍କର ପ୍ରତିବାଦ କରାଗଲା। ଆଦିବାସୀମାନେ ପ୍ରତିବାଦ କରୁଛନ୍ତି। ସିଧାସଳଖ ଭାବରେ ଆପଣ ଦୃଶ୍ୟ ଦେଖୁଛନ୍ତି ପୂଜା, ଯେ ଯେଉଁ ଆସିଥିଲେ ହଜାର ହଜାର ମହିଳା, ତାଙ୍କର ଡିମାଣ୍ଡ ଥିଲା ଯେ କେବଳ ଦାବିପତ୍ର ଆସି ନେଇକି ଯାଆନ୍ତୁ, କିନ୍ତୁ ଜିଲ୍ଲାପାଳ ଯେତେବେଳେ ଆସିଲେ ନାହିଁ, ନିଜେ ଖୋଦ୍ ଜିଲ୍ଲାପାଳ ଯେତେବେଳେ ଆସି ଦାବିପତ୍ର ନେଲେ ନାହିଁ, ତେଣୁକରି ଆଦିବାସୀ ମହିଳାମାନେ ସେଇ ଦାବିପତ୍ରକୁ ଜିଲ୍ଲାପାଳଙ୍କ ଗେଟ୍ ଭିତରକୁ ଫିଙ୍ଗିଛନ୍ତି, ନିଜର ପ୍ରତିବାଦ ଜଣାଇଛନ୍ତି। ତେବେ କାହିଁକି ଜିଲ୍ଲାପାଳ ଆସିଲେ ନାହିଁ? ଜିଲ୍ଲାପାଳ କାହିଁକି ଏତେ ଭୟଭୀତ? ଏ ତମାମ ବିଷୟକୁ ନେଇକି ନିଶ୍ଚିତ ରୂପରେ ପୂଜା, ଚର୍ଚ୍ଚା ଆଲୋଚନା ନିଶ୍ଚିତ ରୂପରେ ହେଉଛି। ଦୁଇ ଦୁଇ ଜଣ ବିଧାୟକ, ଜଣେ ସୁନ୍ଦରଗଡ଼ ସଦର ବିଧାୟିକା, ଜଣେ ରାଜଗାଙ୍ଗପୁର ବିଧାୟକ, ଦୁଇ ଦୁଇ ଜଣ ବିଧାୟକ ଉପସ୍ଥିତ ଥିଲେ। ହଜାର ହଜାର ସଂଖ୍ୟାରେ ମହିଳା ଆସିଥିଲେ। ତାଙ୍କ ଡିମାଣ୍ଡ ଥିଲା ଯେ ଜିଲ୍ଲାପାଳ ଆସିକି ଦାବିପତ୍ରଟେ ନିଅନ୍ତୁ, କିନ୍ତୁ ଜିଲ୍ଲାପାଳ ବାହାରକୁ ଆସିଲେ ନାହିଁ ବା ଦାବିପତ୍ର ସେମାନେ ଗ୍ରହଣ କଲେ ନାହିଁ। ତେଣୁ ଆପଣ ଭିଜୁଆଲ ଦେଖୁଥିଲେ ପୂଜା, ସିଧାସଳଖ ଭାବରେ ଯୋଉ ଦାବିପତ୍ର ଯୋଉ ଥିଲା, ଯୋଉ ମେମୋରାଣ୍ଡମ ଯୋଉ ଥିଲା, ତାକୁ ଗେଟ୍ ଭିତରକୁ ଫିଙ୍ଗି ମାରିଛନ୍ତି ଏବଂ ଏହିଭଳି ଭାବରେ ନିଜର ପ୍ରତିବାଦ ଜଣାଇଛନ୍ତି ପୂଜା।
ନିହାତି ପବନ, ଇଏ ବଡ ବିଡମ୍ବନା ଆମେ କହିପାରିବା। ଜିଲ୍ଲାପାଳ କାହାର? ଆଦିବାସୀଙ୍କର ବି ଜିଲ୍ଲାପାଳ, ଲୋକଙ୍କର ଜିଲ୍ଲାପାଳ, ପୁରା ଜିଲ୍ଲାର ଜିଲ୍ଲାପାଳ ହେଉଛନ୍ତି ସୁନ୍ଦରଗଡ଼ର ଜିଲ୍ଲାପାଳ, କିନ୍ତୁ ସେହି ଲୋକଙ୍କୁ ଭେଟିବାକୁ ନ ଆସିବା, ସେମାନଙ୍କ ଦାବି ଅଭିଯୋଗ ନ ଶୁଣିବା, ଇଏ ବଡ ଆଶ୍ଚର୍ଯ୍ୟ କରୁଛି। ଏବଂ କଣ ଆ ପଛରେ କାରଣ, ଅସୁବିଧା କୋଉଠି, ଇଏ ବଡ ପ୍ରଶ୍ନ, ଯାହାର ଜବାବ ଉତ୍ତର ହୁଏତ ଜିଲ୍ଲାପାଳ ନିଜେ ହିଁ ଦେଇପାରିବେ।